ସେମିତି ମାନେ ରୋଡ଼ ସେପଟୁ ଥିଲା, ସେ ସେପଟୁ ଦୌଡ଼ି ପଳେଇଗଲା ହଠାତ୍ ଗାଡ଼ି ଆଗକୁ। ସେ ଖରା ଥୁଆ ହେଇଛି, ସରି ମୁଁ ଭାଇ ପଡ଼ିଲୁ ବୋପା ହେଇ ତାତି ପୁରା ହେଉଛି। ଆଜି ପ୍ଲାନ୍ କ୍ୟାନସଲ୍ ହେଇପାରେ କି ଯେଉଁ କହୁଥିଲି ଯିବା କେମିତି। ଓହୋ ହୋ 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 ଭାଇ, ପହଞ୍ଚିଲେ ଆପଣ ବାହାରକୁ ଆସନ୍ତୁ, ଆପଣ ପାର୍ସଲଟା ରିସିଭ୍ କରିଦିଅନ୍ତୁ। ବାସ୍, ଏବେ ଯାଉଛି ପାର୍ସଲଟା ରିସିଭ୍ କରି। କ'ଣ ହେଇଛି?
ମତେ ତ ଧ୍ୟାନ ସେ ଦେଖି ସାପ କଣ ସେ ଏଇଟା ହାତ ଏମିତି।
ଆଉ ଡାଟା ପ୍ୟାକ୍ ନ ପକେଇଲେ କାଲି ବ୍ଲଗ୍ ଆସିପାରିବ ନାହିଁ, ବୁଝୁଛ ନା ନାହିଁ?
କାଲି।
ତାପରେ କ୍ଷୀର ଗୋଟେ ଦେବେ ଆଉ ବିସ୍କୁଟ ଗୋଟେ 5 ଟଙ୍କିଆ, ବୁଝୁଛ ନା ନାହିଁ? ବହୁତ ହୋଚ ପୋଚ ହେଇଥାନ୍ତା। ଠିକ୍ ଅଛି ଫ୍ୟାମିଲି। ଆଉ ଓ ନୁ ନୁ, ହଁ, କ'ଣ ହେଲା? ମାନେ ହଠାତ୍ ମୋ ଗାଡ଼ି ଦୌଡ଼ି ପଳେଇଲା ମୋତେ, ଦେଖିଲ କେମିତି? ଓଇ, କ'ଣ ହେଇଛି ମୋତେ କହିଲ? ଏ କ'ଣ ହେଲା ବା? ହୁଁ, ଏଇ କ'ଣ ହେଲା? ସେମିତି ଯାଉଛୁ ମାନେ ରୋଡ଼ ସେପଟୁ ଥିଲା, ସେ ସେପଟୁ ଦୌଡ଼ି ପଳେଇଗଲା ହଠାତ୍ ଗାଡ଼ି ଆଗକୁ ପଳେଇଲା। କ'ଣ ହେଲା ତୋର କହିଲୁ ବେଟା? ଚାଲ ପଳାଇଲା। ଫେର ଆଉ ଗୋଟେ ପୁଣି ସେଠି ଗଲା ଗାଡ଼ି କେତେ ଏଇଠି। ଓ ଭାଇ, ଆକ୍ଚୁଆଲି କ'ଣ ପାଗଳ ହେଇଯିବ ବୋଧେ, କ'ଣ ହେଇଛି ଗାଡ଼ି? ମାନେ ସେଠୁରୁ ମାନେ ଦୌଡ଼ି ହେଲା, ଏଠିକି ପଳେଇଲା, ମୋ ଫ୍ରଣ୍ଟରୁ ମୋ ପଳେଇଲା। ବଢ଼ିଆ। ଏଠି ଟାଇମ୍ ତ ହେଇଗଲା, ଟାଇମ୍ 2ଟା ବାଜିଗଲା, 2ଟା ବାଜିଛି। ଆକ୍ଚୁଆଲି ଭାଇପର ଥୁଆ ହେଇଛି ସକାଳୁ, ସେମିତି ଥୁଆ ହେଇଛି। କେଉଁଠି କହିଲ? ଏଇଠି ଥୁଆ ହେଇଛି। ତାକୁ କିଏ ନେଇନାହାନ୍ତି, ସେ ଖରା ଥୁଆ ହେଇଛି। ସରି ମୁଁ ଭାଇ ପଡ଼ିଲୁ ବୋପା ହେଇ ତାତି ପୁରା ନିଆଁ ହେଇଗଲା ପୁରା। ସେ ନେଇନାହାନ୍ତି। ଠିକ୍, ଆଗ ଉପରକୁ ଉଠେଇ ଦେଖାଯାଉଛି ହେଲା। ଆଗ ଉପରକୁ ଉଠେଇବି, ତା ପଛେ ଦେଖିବା, ଦେଖାଇବି ଆପଣମାନଙ୍କ ସାଙ୍ଗରେ। ଲୋ ଜିଲୋ, ବାହାଘର ତା ପୁରେଇ ଦେଲା କେଉଁଠି? ଭିତରୁ ଆଣିଲେ ଭାରି ଖରା ଶୁଣୁଛୁ ନା, ଭିତରୁ ଆଣିଲେ ଭାରି। ତାପରେ ଆଉ ଗୋଟେ କଥା, ମୋର ଆଜି ଯିବାର ଅଛି କେଉଁଠିକି? ଦେଓଗାଁ ଯିବାର ଅଛି। କେତେବେଳେ ଯିବି? 2ଟାରେ ଯିବାର ଅଛି ମୋର। ଏବେ 1:30 ହେଇଛି, ଆଉ ଅଧଘଣ୍ଟା ଅଛି, ଟାଇମ୍ ଅଛି। ଯିବି ସେ ଟାଇମ୍। ଭାଇପର ଗୋଟେ ପୁରେଇଦେଲି, ରଖିଦେଲି। ଭାଇ ତ ଗ୍ଲାମର ଆଣିଛନ୍ତି ଏଠି। ଏଇଟା ରହିଲା ତୋତା। ସକାଳେ ସକାଳେ ଦେଖା ହେବ। ମାନେ ଆଜି ତ ରାତିରେ ରିଟର୍ନ କରିବି, କାଲି ସକାଳେ ଆସିବି ମୁଁ। କାଲି ଦେଖା ହେବ ଯାଇକିରି ଭାଇପର ସାଙ୍ଗରେ। ହଁ, ଖରା ଭୟଙ୍କର। ଟାଇମ୍ ହେଇଗଲା ଏଇ 2:30 ବାଜିଗଲା। ଭାବୁଛି ଆଜି ପ୍ଲାନ୍ କ୍ୟାନସଲ୍ ହେଇପାରେ କି ଯେଉଁ କହୁଥିଲି ଯିବା କଥା ଏଠିକି ଦେଓଗାଁ। ଆକ୍ଚୁଆଲି କିଛି କାମ ଥିଲା, ମାନେ ମୋର ନୁହଁ, ଅଲଗା ଜଣ ଗୋଟେ ଭାଇ, ତାଙ୍କର କାମ ଥିଲା, ତାଙ୍କ ସାଙ୍ଗେ ଯାଇଥାନ୍ତି, କିନ୍ତୁ I think plan cancel ହେଇପାରେ ଲାଗୁଛି। ବାସ୍ନା ହେଲା ମୋତେ କାହିଁକି। କିଛି ନାହିଁ, ମୋର ହେଲେ ଖୁସି, ନହେଲେ ଖୁସି। ମୁଁ ଯାଉଛି କ'ଣ, ଆକ୍ଚୁଆଲି ଗୋଟେ ପାର୍ସଲ୍ ଥିଲା ଆସିବା, ପାର୍ସଲ୍ଟା ଆଉଛି, ତାକୁ ଆଣିବି ଆଉଛି ତ ଫୋନ୍ କରିଥିଲି ସିଏ। ଯାଉଛି ଦୋକାନକୁ, ପଇସା ଆଣିବି, କ୍ୟାସ୍ ଆଣିବି। ତାପରେ କିଛି ନାହିଁ। ଖରା ହେଲେ ଭୟଙ୍କର ଖରା ହେଉଛି କେମିତି। ଓହୋ ହୋ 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 ଭାଇ, ଏଇ ତ ଖରାଦିନ, ମାନେ ଖରାଦିନ ଆସିନି, ଖରାଦିନ ଆଗକୁ ଅଛି ଆସିବାର। ତାପରେ ଏମିତି ବର୍ଷା ହେଲା ଜଣାପଡ଼ୁଛି ଭାଇ, ଏଥର କେଉଁଝର ରହିବା ବହୁତ ମୁସ୍କିଲ ହେଇଯିବ, ମଣିଷ ମରିଯିବ ପୁରା ଖରାରେ। ଓ ଭାଇ ଭାଇ, ଜୋରସୋର ହେଉଛି ଦେଖିଲେ ଖରା। ଠିକ୍ ଯାଇକିରି ଦୋକାନକୁ ଆସିଲେ ଦେଖା ହେବ। ପାର୍ସଲ ଆଜି କ'ଣ ଗୋଟେ ଗଞ୍ଜି ଦୁଇଟା ମଗେଇଥିଲି, ବାସ୍ ସେଇ ଦୁଇଟା ଆଉଛି। ଆଉ ଟାଇମ୍ 4:30 ହେଇଗଲା। ଆଉ ଜଷ୍ଟ କଲ୍ ଆସିଥିଲା କି ପାର୍ସଲ ଯିଏ ସେ ଭାଇ ଆଉଛନ୍ତି, ପହଞ୍ଚିଗଲେ ଘର ପାଖରେ। କିଏ କହିଲା କି ମୁଁ ଆସି ପହଞ୍ଚିଲି, ଆପଣ ବାହାରକୁ ଆସନ୍ତୁ, ଆପଣ ପାର୍ସଲଟା ରିସିଭ୍ କରିଦିଅନ୍ତୁ। ବାସ୍, ଏବେ ଯାଉଛି ପାର୍ସଲଟା ରିସିଭ୍ କରି। କ'ଣ ହେଇଛି ପାର୍ସଲ? ଡ୍ରେସ୍ଟା ମଗେଇଥିଲି ଗୋଟେ, ଡ୍ରେସ୍ ମାନେ ଗଞ୍ଜିଟା ମଗେଇଥିଲି, ଭଲ ଲାଗିଲା। ଏମିତି ଫ୍ଲିପକାର୍ଟରେ ସ୍କ୍ରୋଲ୍ କରୁଥିଲି, ଭଲ ଲାଗିଲା, ଅର୍ଡ଼ର କରିଦେଲି। ବେଶୀ ପ୍ରାଇସ୍ ନୁହଁ, ଆଉ 300 ଟଙ୍କା କେତେ ଟଙ୍କା ପଡ଼ିଲା ଏଇଟା, ମାନେ ଡେଲି ଚାର୍ଜ ମିଶେଇକି ଭାବୁଥାଏ ତାଠୁ କମ୍। ଆଉ ବାସ୍ ଆସିଗଲା। ହ୍ୟାଲୋ ବ୍ରୋ, କେସେ ହୋ? Thank you ମୋ ପାର୍ସଲ ଆଣିଥିବାରୁ, ବହୁତ ବହୁତ ଧନ୍ୟବାଦ ଆପଣ ଆଣିଥିବାରୁ ମୋ ପାର୍ସଲ। Thank you bro. ଲୋ ଜି ଲୋ, ଫାଇନାଲି ରିସିଭ୍ ହେଇଗଲା। କ'ଣ ନା ଡ୍ରେସ୍। ଆଜି ଦେଖେଇବିନି, କାଲି ଦେଖେଇବି। କାଲି ଥରେ ପିନ୍ଧିକି ଡ୍ୟୁଟି ଯିବି, କାଲି ଦେଖେଇବି। କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟ କରି କହିବ। ଆଜି ନୁହଁ, କାଲି କହିବ। କାଲି ଭିଡ଼ିଓରେ କମେଣ୍ଟ କରିବ କେମିତି ଲାଗିଲା ଡ୍ରେସ୍ଟା।
ମୋ ମୂର୍ତ୍ତି ପୁରା କାଇଁ ତୁ କହିଲୁ?
ଦେଖ ସାପ, ଦେଖ ଏ ସାପ ମୁଣ୍ଡ, ଇଏ ତା ସାପ ନାଞ୍ଜ।
ତୁ ତା ଭଲ ଧ୍ୟାନ ସେ ଦେଖି ସାପ କଣ ସେ ଏଇଟା ହାତ ଏମିତି
ଇଏ ଦିଟା ହାତ, ଇଏ ମୁଣ୍ଡ।
ହାତ ନୁହେଁ, ଏଇଟା ଧନୁ ଧରିଛନ୍ତି ଯେମିତି ମତେ ତ ଦେଖାଯାଉଛି ଏମିତି, ତୁ ତୋତେ କେମିତି ଦେଖାଯାଉଛି?
ନା, ମତେ ତୁ କହୁଛୁ ଠିକ ଅଛି, ଏଇଟା ମୁଣ୍ଡ, ଏଇଟା ହାତ, ଦିଟା ହାତ, ଏଇଟା ଗୋଡ଼ ଦିଟା।
ହଁ, ପୁରା ମାନେ ଚାଲିଛନ୍ତି ଏମିତି ଆଉ ଲୁଗା ପିନ୍ଧିଛନ୍ତି ଆଉ।
କି ଦାଗ ଆକ୍ଚୁଆଲି? କି ଦାଗ ଇଏ? କି ଦାଗ ଇଏ?
ଏଇ ଯୋଉ କଳା କରିନଥିଲି,
ତୁ କ'ଣ ଉତ୍ତର ହଉଛୁ କିରେ?
ସେ କଳା ଦାଗରେ ସେମିତି ହିଁ ହେଇଛି ହେଲା, ତେଣୁ ପୁରା ରାମ ଭଳିଆ ଦେଖାଯାଉଛନ୍ତି। ଜୟ ଶ୍ରୀରାମ।
ଏଇ ଭୂଇଁ, ତୁ ଖାଇଦେଲୁ, ଖାଇଦେଲୁ, ମଲା ସେ ମୁଁ ଯା ଖାଇବୁ ଯା।
ପୁରା ମୁଣ୍ଡ।
ଦେଖ ଦେଖ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ ଦେଖ, ତାକୁ।
ଆକ୍ଚୁଆଲି ଆଇଥିଲି ମେଡ଼ିସିନ ଦୋକାନ। କ'ଣ ପାଇଁ ଆଇଥିଲି? ମାଆର କିଛି ମେଡ଼ିସିନ ଯିବାର ଥିଲା, ମେଡ଼ିସିନ ନେଇ ସାରିଲା। ଏବେ ଯାଉ ଯିବି କେଉଁଠିକି, ଗ୍ରସରୀ କିଛି ଆଇଟମ୍ ନେବାର ଅଛି। ତାପରେ ତା ପୂର୍ବରୁ ମେନ୍ କଥା ହେଉଛି ମୋବାଇଲ ରିଚାର୍ଜ କରିଛି, ଡାଟା ପ୍ୟାକ୍ ଅଛି। ଆଉ ଡାଟା ପ୍ୟାକ୍ ନ ପକେଇଲେ କାଲି ବ୍ଲଗ୍ ଆସିପାରିବ ନାହିଁ, ବୁଝୁଛ ନା ନାହିଁ? କାଲି ଡାଟା ପକେଇଲେ ବ୍ଲଗ୍ ଆସିପାରିବ, ଅପଲୋଡ଼ କରି ଭିଡ଼ିଓ କରିପାରିବି ନା। ଏଥିପାଇଁ ଡାଟା ପ୍ୟାକ୍ ଆଗ, ତାପରେ ଯାଇକି ଗ୍ରସରୀ ଜିନିଷ ନେବି। ଆଉ ମେନ୍ କଥା ଭାଇପର ଲକ୍ଟା ପକେଇବି, ମୁଁ ପକେଇ ପାରୁନି, ମନେ ତ ଆସୁନି। ଆଉ ସବୁଦିନ ମାଇଣ୍ଡ ଅଛି ପକେଇ ପକେଇବି, ନହେଲେ ଟାଇମ୍ ଆସୁନି, ପକେଇ ପାରୁନି। ଦେଖିବା କେବେ ଆସିବ ଟାଇମ୍, ପକେଇବା ଭାଇପରର। ଆଉ ପହଞ୍ଚିଲି ଆସି କେଉଁଠି ଗ୍ରସରୀ ଯେଉଁଠି ନେବି, ସେଠି ପହଞ୍ଚିଲା ଦୋକାନରେ। ଏବେ ଖାଲି ଗ୍ରସରୀ ଜିନିଷ ନେବାର ଅଛି, ତାପରେ ଗାଡ଼ି ହେଇଯିବ କେଉଁଠି ଘରକୁ। ଆଉ ଟାଇମ୍ ହେଇଗଲେ 7:30 8ଟା ବାଜିବ, ଅଲମୋଷ୍ଟ 8ଟା ବାଜିଯିବ। ଆଉ ଭାଇ ଦେବେ ଚିନି କିଲେ, ତାପରେ କ୍ଷୀର ଗୋଟେ ଦେବେ, ଆଉ ବିସ୍କୁଟ୍ ଗୋଟେ 5 ଟଙ୍କିଆ, ଆଉ କ'ଣ ରହିଲା, ପିଆଜ 500, ଏତିକି। ହଁ, ଆଉ ଏତିକି ଜିନିଷ, ଆଉ କୌଣସି ମାଇଣ୍ଡରେ ଆସୁନି କାହିଁକି, ତାପରେ କହିବି କ'ଣ ଆଉ କ'ଣ ନେବାର ଅଛି। ଆଉ ଆପଣ ଆଗ ଏତିକି ଦିଅନ୍ତୁ, ଆଉ ରିକଲ୍ କରି ମାଇଣ୍ଡରେ କ'ଣ ଅଛି କ'ଣ ନାହିଁ ଆଉ ନେବାର ଅଛି। ହୋଲି ବି ଆସିଲାଇ, ପାଖେଇ ପାଖେଇ ଆଇଲାଇ ହୋଲି। ଏ 4 ତାରିଖ ହୋଲି ପରା।
4 ତାରିଖ।
ହୁଁ।
ଅଛି, ଅବିର ଫବିର ଆସିଛି ସବୁ, ନେଇଯିବେ।
ମୁଁ ପଳେଇବି, 2 ତାରିଖ ପଳେଇବି ବା ଗାଁକୁ।
2 ତାରିଖ ନେଇକି ପଳେଇବେ ଏକାଥରେ।
ଯିବି କି ଜଗତସିଂହପୁର ଗାଁକୁ?
ହଁ, କେଜି କେଜି ସବୁ ନେଇଯିବେ ପ୍ୟାକିଂ କରିକି ଆଉ।
ମାନେ ରଗଡ଼ି ଦେଇଛି କେଉଁଝରରୁ।
ଆରେ, ଆପଣ ସେଠି ଅଧିକା ଦେଇ କିଣିବେ ନା।
ମଜା କରୁନ ତ?
ହଁ।
ମଜାକ ନାହିଁ ତ?
କାଇଁ ମଜା କରୁନି? ସବୁ ପ୍ରକାର ଜିନିଷ ଆସିଛି ଭାଇ।
ଆରେ ବା!
ଛୁଆଙ୍କର ଖେଳଣା ସବୁ ପଳେଇ ଆସିଛି ଆଉ।
ଭଲ ଭଲ।
ଅବିର, ସବୁ ପ୍ରକାର ଅବିର ପଳେଇ ଆସିଛି, ବୁଝିପାରିଲେ କି?
ଓହୋ, ମୁଁ କହିଲି ବୋଧେ ମଜା କହୁଛ, ମୁଁ କହିଲି ଆପଣ।
ନାଇଁ, ଏଠି 120 ଟଙ୍କା, 130 ଟଙ୍କା ଭିତରେ ମୁଁ ଆପଣଙ୍କୁ ଦେଇଦେବି। ସେଠି ଆପଣ 150
ନା, ସେଠି ତ ବହୁତ ରେଟ୍, ବହୁତ ଆକାଶ ଛୁଆଁ ରେଟ୍।
ଆଉ ମୁଁ କାହିଁକି ଆଉ 120, 130 ଛାଡ଼ିବି ଆପଣ ଏଠୁ, ବୁଝିପାରିଲେ କି?
ନା, ନା। ହଁ, ଗୋଟେ 5 ଟଙ୍କା ବିସ୍କୁଟ୍ ଦେଇଦେବେ ଅଙ୍କଲ।
କାଲି ନେଇଯିବେ, କାଲି ଖୋଲିବି ଏଠି ଦୋକାନ।
କ'ଣ କରିବେ ଏ ଫ୍ରଣ୍ଟରେ?
ଉପରେ।
ହଁ, ଇଏ ବେଟର୍ ହେବ। ହଁ, ଫ୍ରଣ୍ଟରେ ରହିଲା, ଲୋକ ଲୋଚନ ରହିଲା।
ହଁ, କାଲି ବହିନି କରିବେ।
ନେବା ପାଇଁ ଭଲ ହେବ। ହୁଁ। ମୋର ଯୋଉ 2 ତାରିଖ ଯିବି ଯାଇକିରି।
ହଁ, ନେଇକି ପଳେଇବ ଆଉ।
ଦୁଇରେ ଦୁଇରେ ଗଲେ ତ ନେଇକି ଏବେ ନେଇକି ରଖି।
ହଁ।
ଗଲା ଦିନ ମୋ ସହିତ ଯାଉ 9, 10ଟା 11ଟା ବାହାରୁ ବାହାରୁ ଏଠୁ।
ଏଗାର ନେଇକି ପଳେଇବା।
ନେଇ ପଳେଇବେ, ବେଟର୍ ହେବ ଏଠୁ, କାହିଁ ବେକାର ଆଉ ଇଏ କରିବି।
ହଁ, ସେଠୁ କାହିଁ କିଣିବେ? ଆଉ କ'ଣ?
5 ଟଙ୍କା ବିସ୍କୁଟ୍ ଗୋଟେ।
ଗୋଟେ।
ତାପରେ ମ୍ୟାଗି ମସଲା ଗୋଟେ ଦେଇଦେବେ। ମ୍ୟାଗି 2ଟା ନେଇ, ମ୍ୟାଗି ମସଲା 2ଟା ଦେଇଦେବେ। ଆଉ ସବୁ ମସଲା 5 ଟଙ୍କିଆ ଦେଇଦେବେ। ଆଉ ସବୁ ମାନେ ଧନିଆ, ଜିରା, ଲଙ୍କା, ଗରମ ମସଲା, ଚିକେନ୍ ମସଲା ସବୁ 5 ଟଙ୍କିଆ।
କରି?
ହଁ, ସବୁ ନା, କରି ଛାଡ଼ିଦିଅ, କରି ସ୍କିପ୍ କରିଦିଅ। ହଁ, କରି ମସଲା ସ୍କିପ୍ କରିଦିଅ, ସବୁ ଦେଇଦେବେ।
ଗରମ ମସଲା।
ହଁ। ଲୋ ଜିଲୋ, ମାନେ ଗ୍ରସରୀ ନେବା ପାର୍ଟ ଡନ୍ ହେଇଗଲା। ଆକ୍ଚୁଆଲି ପ୍ରିଭିୟସ୍ ସର୍ଟ ଦେଖିଥିବେ, ଭଏସ୍ ବହୁତ ସ୍ଲୋ ହେଉଥିଲା। ଆକ୍ଚୁଆଲି ମାଇକ୍ ଟିକେ ଇସ୍ୟୁ ଦେଖାଉଛି, ବୁଝୁଛ ନା ନାହିଁ? ସେଥିପାଇଁ ଟିକେ ଇସ୍ୟୁ ଦେଖେଇଲା। ସରି ଫ୍ୟାମିଲି, ଏଇଟା ମୁଁ ଭଏସ୍ ଓଭର ଦେଉଛି ଏଟାକୁ। ଆଉ ବାସ୍, ଏଠୁ ଯିବାର ଅଛି ଘରକୁ। ଆଉ ଗୋଟେ ମେନ୍ କଥା, ଆପଣ ତ ଆଜି କହୁଥିଲୁ ଯିବୁ ବୋଲି କେଉଁଠି ଗଲ ଦେଓଗାଁ, କାହିଁ କ'ଣ ପାଇଁ କ୍ୟାନସଲ୍ ହେଲା? କ୍ୟାନସଲ୍ ହେଲା କ'ଣ, ଯେଉଁ ଭାଇ ଯିବାର ଥିଲା, ଯାହା କାମ ଥିଲା, ସିଏ କହିଲା କି ଭାଇ, ଯେଉଁ କାମ ପାଇଁ ଯାଉଥିଲେ ସେ କାମ ଅଲରେଡ଼ି ହେଇଗଲା, ଫୋନ୍ ହେଇଗଲା। ଭଲ କଥା, ଯଦି ଦେଖୁଛ, ଯଦି ଫୋନ୍ରେ ହେଇଗଲା, କାହିଁ ବେକାର ଯିବା, ବେକାର ଏତେ ପଡ଼ି ଉଠି ଯିବା କାହିଁ ଏତେ ବାଟ? ଏଠୁ ମ୍ୟାକ୍ସିମମ୍ କେତେ ଦେଓଗାଁ ହେବ, I think 70 kilometre ହେବ, ମାନେ 70 କିଲୋମିଟର ହେବ। 70 ଯିବା ଆସିବା 70, 140, ଧରିଦିଅ 150 କିଲୋମିଟର, ବୁଝୁଛ ନା ନାହିଁ? ବହୁତ ହୋଚ ପୋଚ ହେଇଥାନ୍ତା। ଠିକ୍ ଅଛି ଫ୍ୟାମିଲି, ଆଉ ବାସ୍ ଘରୁ ଯିବାରେ ଆଶା ଅଛି ବ୍ଲଗ୍ଟା ଭଲ ଲାଗିଥିବ। ବାଏ ବାଏ, ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.